ଆମର ଅନୁଗୁଳ ସଂକୁଳ ଯେତିକି ଆମ ଶିଶୁ ମନ୍ଦିର ଅଛନ୍ତି, ଶିଶୁ ବିଦ୍ୟା ମନ୍ଦିର ପ୍ରାୟ 7ଟି ବିଦ୍ୟାଳୟ ଅଛନ୍ତି। 7ଟି ବିଦ୍ୟାଳୟରୁ ସମସ୍ତ ଜଣାছে ବଅଁରପାଳ ବିଦ୍ୟା ମନ୍ଦିରରେ ଏ ବିଜ୍ଞାନ ମେଳାଟି ଅନୁଷ୍ଠିତ ହେଇଛି। ଇଏ ଗୋଟେ ପ୍ରୋସେସ୍, ଯେମିତି ସଂକୁଳ ସ୍ତରୀୟ, ପ୍ରାନ୍ତ ସ୍ତରୀୟ, ଏମିତି ଆମର ସବୁ ଶିଶୁ ମନ୍ଦିରମାନଙ୍କରେ ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ। ତ ଚଳିତ ବର୍ଷ ଏଠି ଆମର ବଅଁରପାଳ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେଲା। ଏଠି ଟୋଟାଲ୍ ଆମର 113ଟି ପ୍ରକଳ୍ପର ପ୍ରଦର୍ଶିତ ହେଉଛି ଏବଂ ପାଖାପାଖି 250ରୁ 200ରୁ 250 ପିଲା ମଧ୍ୟ ଭାଗ ନେଇଛନ୍ତି ସମସ୍ତେ ମିଶିକିରି। ତାପରେ କଥା ହେଉଛି, ଆମର ପରିଚାଳନା ଦୃଷ୍ଟିରୁ ଆମର ସରସ୍ୱତୀ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସମସ୍ତ ସଦସ୍ୟମାନେ ଏବଂ ସମସ୍ତ ଗୁରୁଜୀ ଗୁରୁମା ଗତକାଲିଠାରୁ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କେମିତି ଆମେ ସକ୍ସେସ୍ କରିପାରିବୁ। ହଁ, ସେ କାଲିଠୁ ଏମାନେ ସମସ୍ତେ ଲାଗି ରହିଛନ୍ତି। ଯାଉ ଆଜି ଆମର ଉଦ୍ଘାଟନ ଉତ୍ସବ ଥିଲା। ଆମର ଉଦ୍ଘାଟନ ଉତ୍ସବରେ ଆମର ସଂକୁଳ ସଂଯୋଜକ ମହୋଦୟ ଆମ ସାଧୁ ଭାଇ ଏବଂ ପ୍ରମୁଖ ଆଲୋକ ଭାଇ ଏବଂ ଆମର ବିଦ୍ୟାଳୟର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଜି ଉଦ୍ଘାଟନ ହେଇଛି। ଏବେ ବର୍ତ୍ତମାନ ପ୍ରୋଜେକ୍ଟ ଗୁଡ଼ିକ ସମସ୍ତେ ଏଥିରେ ଆମ ସାଙ୍ଗରେ ଅଛନ୍ତି 14 ଜଣ 12ରୁ ଉର୍ଦ୍ଧ୍ୱ ଜଜେସ୍ ଅଛନ୍ତି। ସେମାନେ ସବୁ ବିଚାରକ ମଣ୍ଡଳୀ ରହିଛନ୍ତି। ସେମାନେ ବର୍ତ୍ତମାନ ବୁଲି ବୁଲି କରି ସବୁ ବିଚାର କରୁଛନ୍ତି ଏବଂ ଉଦଯାପନ ଉତ୍ସବ ଅପରାହ୍ନ 4ଟା ସୁଦ୍ଧା ସମାପ୍ତି ହେବ। ତାପରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଆମ ଅନୁଷ୍ଠିତ ହେବ।
କେଉଁ କେଉଁ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆସିଛନ୍ତି?
ଆପଣଙ୍କର ବନ୍ତଳାରୁ ଧରି ଆଇଗଡ଼ିଆ, ବନ୍ତଳା, ତଳମୂଳ, ମଇଧରପୁର, ନାଲକୋ, ଅନୁଗୁଳ ଏବଂ ବଅଁରପାଳ, ଆମର 7ଟି ବିଦ୍ୟାଳୟ ଭାଗ ନେଇଛନ୍ତି।
ଆରୋହୀ ଲେଙ୍କା।
କେଉଁ ସ୍କୁଲରୁ ଆସିଛନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ମାର୍ଗ, ଅନୁଗୁଳ।
କ'ଣ ପ୍ରୋଜେକ୍ଟ ଅଛି?
ପ୍ରାକୃତିକ ବିପର୍ଯ୍ୟୟ।
କ'ଣ ତା ବିଷୟରେ?
ଯାହା ପ୍ରାକୃତିକ ଉପାୟରେ ସୃଷ୍ଟ ହୋଇ ଆମର ଅନେକ ଧନଜୀବନ ନଷ୍ଟ, ସରି, ଆମର ଅନେକ କ୍ଷୟକ୍ଷତି ଓ ଆମର ଅନେକ ଧନଜୀବନ ନଷ୍ଟ କରିଥାଏ, ତାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଯେପରିକି ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ, ଏଗୁଡ଼ିକ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ ଓ ଆମର ମଣିଷ ସମାଜ ବେଶୀ ନହେଲେ ବି କିଛି ମାତ୍ରାରେ ଦାୟୀ। ପ୍ରାକୃତିକ ବିପର୍ଯ୍ୟୟର କାରଣ ହେଉଛି ଆମେ ବହୁତ ସାରା କଳକାରଖାନା ବନାଉଅଛନ୍ତି। କଳକାରଖାନାରୁ ବାହାରୁଥିବା ପ୍ରଦୂଷଣ ଧୂଆଁ ବହୁତ ମାତ୍ରାରେ ବାହାରୁଅଛି ଓ ବହୁତ ସାରା ଯାନବାହନ ଓ ଗଛ କାଟିକି ଆମେ ଜଙ୍ଗଲ ସଫା କରିଦେଉଛନ୍ତି ଓ ନଦୀ ନାଳରେ ଅଳିଆ ପକାଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର କାରଣ ହେଉଛି ଏହା। ଓ ପ୍ରାକୃତିକ ବିପର୍ଯ୍ୟୟରୁ କିପରି ରକ୍ଷା ପାଇବା? ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଆମେ ଗଛ ଲଗାଇବା ଓ ନଦୀ ନାଳ ସଫା ରଖିବା, କଳକାରଖାନାରୁ ବାହାରୁଥିବା ଧୂଆଁକୁ ଟିକେ ଟିକେ କରି ବାୟୁମଣ୍ଡଳକୁ ଛାଡ଼ିବା।
ଶ୍ରୀ ସାହୁ।
କେଉଁ ସ୍କୁଲରୁ ଆସିଥିଲେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ମାର୍ଗ, ଅନୁଗୁଳ।
ଏ ଯେଉଁ କାର୍ଯ୍ୟକ୍ରମଟି ରଖିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ?
ସ୍ୱଚ୍ଛ ଭାରତ।
କ'ଣ ଏହାର କ'ଣ?
ପରିବେଶ ସ୍ୱଚ୍ଛ ରହିବ। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ହିଁ ସୁସ୍ଥତାକୁ ଆମନ୍ତ୍ରଣ କରେ। ପରିବେଶ ସ୍ୱଚ୍ଛ ରହିଲେ ଏ ଜୀବଜଗତ ସୁସ୍ଥ ରହିବ। ବୈଦିକ ଯୁଗରେ ମୁନି ଋଷିମାନେ ସରଳ ଜୀବନଯାପନ କରିବା ସହିତ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଜନସଂଖ୍ୟା ଓ ଯାନବାହନ ବୃଦ୍ଧି ଫଳରେ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ଗାନ୍ଧିଜୀଙ୍କ ଉକ୍ତିରେ ଅନୁପ୍ରାଣିତ ହୋଇ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ପ୍ରଦୂଷଣକୁ ଦୂର କରିବା ପାଇଁ 145ତମ ଜନ୍ମବାର୍ଷିକ ଉତ୍ସବ 2014 ମସିହା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ତେଣୁ ଗାନ୍ଧୀ ଜୟନ୍ତୀ ପରିବେଶ ସ୍ୱଚ୍ଛ ପାଇଁ ଗୋଟେ ଗୀତ କହିଥିଲେ, ସ୍ୱଚ୍ଛତା ଦେଖାଇ ସୁସ୍ଥତାର ବାଟ, ବଞ୍ଚିବା ବଢ଼ିବା ପାଇଁ ସୁସ୍ଥ ମନ ପ୍ରାଣ ଆଗେଇ ଆସେ ସ୍ୱଚ୍ଛ ଭାବନା ନେଇ।
ଶିଳ୍ପା ସାଇସ୍ମିତା।
କେଉଁ ସ୍କୁଲରୁ ଆସିଥିଲେ?
ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋ ନଗର, ଅନୁଗୁଳରୁ।
କ'ଣ ପ୍ରୋଜେକ୍ଟ ରଖିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି PM Narendra Modi ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି, 2023କୁ ଗୋଟେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସକୁ ଆମେ ପାଳନ କରିବା, ତା ପାଇଁ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ଆଣିବା ପାଇଁ, ସେଇଟା କେତେ ପ୍ରକାର ମିଲେଟ୍ ଆଉ ତାକୁ କ୍ରପ୍ସ କେମିତି ତା'ର ଫସଲ କରାହେଉଛି ଆଉ କେତେ ଜିନିଷ ସେଥିରୁ ତିଆରି ହେଉଛି, ତା'ର ବେନିଫିଟ୍ସ, ତାପରେ ଆମର କେଉଁ ବାର୍ଡ଼ସ୍ ପାଇଁ କେତେ ହେଲ୍ପଫୁଲ୍, କେଉଁଠି କେଉଁଠି ହେଉଛି, ସେଇଥିପାଇଁ ଆଉ ତା'ର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର କରିବା ପାଇଁ ସେଇଥିପାଇଁ ଗୋଟେ କରିଛି ମିଲେଟ୍ସ ଉପରେ।
ମୋର ନାମ ଜଗମୋହନ ସାହୁ।
ଆଜି ପ୍ରୋଜେକ୍ଟ କ'ଣ ପ୍ରୋଜେକ୍ଟ ଆଣିଛନ୍ତି?
ମୁଁ ଆଜି ଆମ ସ୍ପେସ୍ ସେଣ୍ଟର ଇସ୍ରୋର ଏକମାତ୍ର ଆମ ସ୍ପେସ୍ ସେଣ୍ଟର ଇସ୍ରୋର ଚନ୍ଦ୍ରଯାନ 3କୁ ଆଣିଛି।
କ'ଣ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଲା ଆମେ କିପରି ଚନ୍ଦ୍ରକୁ ଆମ ଆଖିରେ ଦେଖିପାରିବା ଓ ଚନ୍ଦ୍ର ବିଷୟରେ କିଛି ଜାଣିବା ଓ ସାଟେଲାଇଟ୍ ମାଧ୍ୟମରେ କିଛି କାର୍ଯ୍ୟ କରିବା, ସେହି ବିଷୟରେ ଏହାକୁ ଛଡ଼ାଯାଇଛି।
ଏହାର କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଏହାର କାର୍ଯ୍ୟକ୍ରମ ରହିଛି। ଏହା ମଧ୍ୟରେ ଦୁଇଟି ବୁଷ୍ଟର ଲାଗିଅଛି। ଏହା ବାରୁଦରେ ତିଆରି ହୋଇଥାଏ। ଏହି ବାରୁଦ ଦୁଇଟି ଆମର 100 କିଲୋମିଟର ଉପରକୁ ଯାଇସାରିଲା ପରେ ଏହି ବୁଷ୍ଟର ଦୁଇଟି ଅଲଗା ହୋଇଯିବ ଓ ଏହିଠାରୁ ଏହି ପର୍ଯ୍ୟନ୍ତ ଲିକ୍ୱିଡ଼ ଇଞ୍ଜିନ୍ ଅଛି। ଏହି ବୁଷ୍ଟର ଦୁଇଟି ପଡ଼ି ସାରିବା ପରେ ଲିକ୍ୱିଡ଼ ଇଞ୍ଜିନ୍ଟି ଷ୍ଟାର୍ଟ ହେବ ଓ 1000 କିଲୋମିଟରରେ ତାହା ସମୁଦ୍ରରେ ଖସି ପଡ଼ିବ। ସମୁଦ୍ରରେ ଖସି ପଡ଼ି ସାରିଲା ପରେ ଆମର ଏଥିମଧ୍ୟରେ ଥିବା ଲ୍ୟାଣ୍ଡର ବାହାରି ଆମ ପୃଥିବୀର କକ୍ଷପଥରେ ପ୍ରବେଶ କରିବ ଓ ଆମ ପୃଥିବୀର ପାଞ୍ଚ ଥର ଆମ ପୃଥିବୀରେ ପାଞ୍ଚଟା ଗୋଲେଇ ଭଳି ରାଉଣ୍ଡ କାଟିବ ଓ କକ୍ଷପଥରୁ ସିଧା ଯାଇ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିସାରିଲା ପରେ ସେ ସେଠାକାର ମୁଖ୍ୟ ଉଦ୍ଦେଶ୍ୟ ଯେ ଲ୍ୟାଣ୍ଡର କିପରି ବହୁତ ସହଜ ଓ ଧୀରେ ଲ୍ୟାଣ୍ଡ କରିବ ଏବଂ ଏଥିମଧ୍ୟରେ ଥିବା ରୋଭରଟି ବହୁତ ସାଧାରଣ ଭାବରେ ଏହା ମଧ୍ୟରୁ ବାହାରି ଚନ୍ଦ୍ରପୃଷ୍ଠର ମାଟି ଓ ନମୁନା ପରୀକ୍ଷଣ କରିବ। ନମୁନା ପରୀକ୍ଷଣ କରିସାରିଲା ପରେ ଏଠାକାର ଥିବା ଭୂମିକମ୍ପ, ଜଳବାୟୁ ଉପରେ ଆମକୁ ତଥ୍ୟ ସଂଗ୍ରହ କରି ପଠାଇବ। ତଥ୍ୟ ସଂଗ୍ରହ କରି ପଠାଇବା ସାରିବା ପରେ ଆମେ ଏହାକୁ ଦେଖିବା। ଚନ୍ଦ୍ରରେ ଲ୍ୟାଣ୍ଡରରେ କିଛି ଖଞ୍ଜା ଯାଇଛି। ତାହା ଚନ୍ଦ୍ରର ଏକ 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 ଚନ୍ଦ୍ରରେ ଲ୍ୟାଣ୍ଡର, ଚନ୍ଦ୍ରରେ ଯେଉଁ ଲ୍ୟାଣ୍ଡରଟି ଲ୍ୟାଣ୍ଡ କରିବ, ସେଥିରେ ଏକ ଭୂମିକମ୍ପ ମାପନ ଯନ୍ତ୍ର ଅଛି ଓ ଜଳବାୟୁ ମାପିବାର ଏକ ଯନ୍ତ୍ର ଅଛି। ଏହା ସରିଲା ପରେ ସେ ଆମ ପାଖକୁ ତଥ୍ୟ ପଠାଇବ ଓ ଆମେ ଦେଖିବା।
ସାଧାରଣତଃ ପିଲାମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରା ଏବଂ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ବିଜ୍ଞାନ ବଳରେ ସମାଜରେ ଯେଉଁ ପରିବର୍ତ୍ତନ ହେଉଛି, ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ସମାଜରେ ଯାହା କିଛି ପରିବର୍ତ୍ତନ ହେଇଛି, କେବଳ ସେ ବିଜ୍ଞାନ ଦ୍ୱାରା ହିଁ ହେଇଛି। ତେଣୁ ଏ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ଭବିଷ୍ୟତରେ ଏକ ଉତ୍ତମ ବୈଜ୍ଞାନିକ ତିଆରି କରି ସେମାନେ କେମିତି ଦେଶର ସ୍ୱନାମଧନ୍ୟ ନାମକୁ ଧନ୍ୟ କରିପାରିବେ ଏବଂ ଦେଶର ପ୍ରଗତିରେ ସେମାନେ ସହାୟକ ହୋଇପାରିବେ। ତେଣୁ ଏହାର ହେଲା ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଏଥିରେ ତ ଆମେ ପୁରା ଜିଲ୍ଲାର ବହୁତ ଛାତ୍ରଛାତ୍ରୀ ଅଛନ୍ତି ଓ ବହୁତ ଛାତ୍ରଛାତ୍ରୀ ଭାଗ ନେଇପାରୁନାହାନ୍ତି। କ'ଣ କହିବେ ଅଭିଭାବକମାନଙ୍କୁ, ଯେମିତି ତାଙ୍କ ଛାତ୍ର ଶିଶୁମାନଙ୍କୁ ଆଗକୁ ଆଣିପାରିବେ?
ନାଇଁ, ଆମେ ସାଧାରଣତଃ ବିଦ୍ୟାଳୟ ସ୍ତରରେ ଗୋଟିଏ ମେଳା କରୁ। ବିଦ୍ୟାଳୟ ସ୍ତରରୁ ଚୟନିତ ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନେ ଆସନ୍ତି ସଂକୁଳକୁ। ସଂକୁଳରୁ ଯେଉଁମାନେ ଚୟନିତ ହେବେ, ଯେଉଁମାନେ ଉତ୍ତମ ପ୍ରଦର୍ଶନ କରିବେ, ସେମାନଙ୍କୁ ବିଭାଗକୁ ଏବଂ ବିଭାଗରୁ ସେମାନେ ଯିବେ ସମ୍ଭାଗକୁ ଏବଂ ଏଇ ସଂକୁଳକୁ, ଏଇ କ'ଣ ସମ୍ଭାଗ, ଏବଂ ସମ୍ଭାଗରୁ ସେମାନେ ଯିବେ ପ୍ରାନ୍ତକୁ ଏବଂ ପ୍ରାନ୍ତରୁ କ୍ଷେତ୍ରୀୟକୁ। ଏମିତି ସ୍ତର ଅନୁସାରେ ଆମର ଚୟନିତ କରାଯାଇଛି। ତେଣୁ ଏଇ ସ୍ତର ଅନୁସାରେ ଆମେ ସାଧାରଣତଃ ବିଦ୍ୟାଳୟରେ ପିତାମାତାଙ୍କୁ ବା ତାଙ୍କର ଗାର୍ଡ଼ିଆନକୁ ଉତ୍ସାହିତ କରିଥାଉ, ପିଲାମାନେ ଅଧିକ କେମିତି ବୈଜ୍ଞାନିକ ପ୍ରକଳ୍ପ ଆଣି ବିଜ୍ଞାନ ଦିଗରେ ତାଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ।
ପିଲାମାନେ ଯେଉଁ ମଡ଼େଲ ସବୁ ଆଣିଛନ୍ତି, ନିହାତି ଆକର୍ଷଣୀୟ ହେଇଛି। ତା ଭିତରେ ଆମେ ଦେଖୁଥିଲୁ, ବାଲ ବର୍ଗରେ 6ଟି ମଡ଼େଲ ଥିଲା। ସେ 6ଟି ମଡ଼େଲ ଭିତରେ କିଛି ମଡ଼େଲ ଅଛି ଯେଉଁଟାକି ପିଲାଙ୍କର ଉପକାର ଆସିବ। ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି। ଗୋଟେ ପିଲା କରିଛି ହଲୋଗ୍ରାମ ଟେକ୍ନୋଲୋଜି। ହଲୋଗ୍ରାମ ଟେକ୍ନୋଲୋଜି ସେ ଯେଉଁ ପିଲାଟି କରିଛି, ସେଇଟା ଯେଉଁ ଆମର ଅନେକ ସ୍କୁଲରେ ଏବେ ହେଇଗଲାଣି ସ୍ମାର୍ଟ କ୍ଲାସରୁମ୍, କିନ୍ତୁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଏଇଟା ତ ସମ୍ଭବପର ହେଇପାରିନି। ତ ଜଣେ ବିଜ୍ଞାନ ଶିକ୍ଷକ ବା ଯେକୌଣସି ଶିକ୍ଷକ କ୍ଲାସରୁମ୍ ସିଚୁଏସନ୍ରେ ଯେତେବେଳେ ପଢ଼ାଉଛନ୍ତି, ସେତେବେଳେ ନିଜ ପାଖରେ ଥିବା ମୋବାଇଲକୁ ବ୍ୟବହାର କରିକିରି ସେ ପିଲାଙ୍କୁ ବଡ଼ ଆକାରରେ ଛବି ଗୁଡ଼ାକୁ ଦେଖାଇ ପାରିବେ। ଏ ବଡ଼ ଆକାରରେ ପିଲାଙ୍କୁ ଛବି ଗୁଡ଼ା ଦେଖାଇ ପାରିଲେ ପିଲାମାନେ ଅଧିକ ପାଠ ପ୍ରତି ଆକର୍ଷିତ ହେବେ, ତାଙ୍କର ଗୋଟେ ଧାରଣା ଆସିବ। ଯେଉଁ ଜିନିଷ ସେ ଦେଖିପାରୁନଥିଲେ, ଜାଣିନାହାନ୍ତି, କମ୍ ସେ କମ୍ ଶିକ୍ଷକ କ୍ଲାସରୁମ୍ ସିଚୁଏସନ୍ରେ ଆଣିକିରି ସେଇ ଜିନିଷ ଗୁଡ଼ାକୁ ଦେଖାଇ ଦେଇପାରିବେ। ସେମିତି ଗୋଟିଏ ପିଲା କରିଥିଲା ଆମର ବହୁମୁଖୀ ଶସ୍ୟ ବୁଣିବା ଯନ୍ତ୍ର, ଯେ ଶସ୍ୟ ଯେଉଁ ବୁଣାଯାଏ, ଆମର ଅଷ୍ଟମ ଶ୍ରେଣୀରେ ଶସ୍ୟ ବୁଣାଯାଏ, ତାକୁ ପଢ଼ାଯାଉଛି, କିନ୍ତୁ କ୍ଲାସରୁମ୍ ସିଚୁଏସନ୍ରେ ତାକୁ ଦେଖାଇ ହେଉନି। ସେ କିନ୍ତୁ ଯେଉଁ ଆମେ ମଞ୍ଜି ଧାଡ଼ି ଧାଡ଼ିରେ ବୁଣନ୍ତି, ମଞ୍ଜି ଛାଟିକିରି ଯେଉଁ ବୁଣନ୍ତି, ସେ ଛଟା ପଦ୍ଧତିଟାକୁ ସେ ଦେଖେଇଛି। ତେଣୁ ଛାଟିକିରି କେମିତି ସହଜରେ ବୁଣି ହେବ, ହାତରେ ନ ବୁଣି ଆମେ ଛାଟିକିରି କେମିତି ସହଜ ଭାବରେ ବୁଣିପାରିବା, ତାକୁ ମଧ୍ୟ ସେ ଦେଖେଇଛନ୍ତି। ଏବଂ ଜଣେ କୃଷକ କିଭଳି ଭାବରେ ରକ୍ଷା ପାଇପାରିବ ଖରାରୁ ଏବଂ ସେ ଟିକେ ପବନ ପାଇପାରିବ, ତାକୁ ଦେଖେଇଛନ୍ତି। ଆଉ ଜଣେ ବାବୁ ଦେଖେଇଛନ୍ତି ଆମର ଚନ୍ଦ୍ରଯାନ 3, ଯେଉଁଟା ବର୍ତ୍ତମାନ ଚନ୍ଦ୍ରଯାନ 3 ଆମର ଭାରତ ମହାକାଶରୁ ଆମ ଇସ୍ରୋ ପଠେଇଛି ବର୍ତ୍ତମାନ ମହାକାଶକୁ। ଚନ୍ଦ୍ରକୁ ସେ ଯାଇକରି ଅଗଷ୍ଟ ମାସରେ ପହଞ୍ଚିବ, ଖୁବ୍ ନିକଟ ହେଇ ଆସିଲାଣି। ସେ କକ୍ଷପଥରେ ବର୍ତ୍ତମାନ ଘୁରୁଛି ଚନ୍ଦ୍ରର। ତ କଥା ହେଲା ଯେ ଚନ୍ଦ୍ରଯାନ 3 କ'ଣ, ସେଇଟା ପିଲାମାନେ ଯାହା ଖବରକାଗଜରେ ପଢ଼ିଥିଲେ ବା ଟିଭିରେ ଦେଖିଥିଲେ, ତାକୁ ମଡ଼େଲ ଆକାରରେ ଜଣେ ପିଲା ଦେଖାଇ ପାରିଲା, ତେଣୁ ତାଙ୍କୁ ଆମେ ସାଧୁବାଦ ଦେବା। ସେଇଭଳି ଆଉ ଗୋଟିଏ ଅଛି ହାଇଡ୍ରୋଲିକ୍ ଚାପ ଆଧାରିତ ଯନ୍ତ୍ର। ସେ ହାଇଡ୍ରୋଲିକ୍ ଚାପ ଆଧାରିତ ଯନ୍ତ୍ରଟା ପାସ୍କେଲଙ୍କ ନିୟମ ଉପରେ ନିର୍ଭର କରୁଛି। କିନ୍ତୁ ପାସ୍କେଲଙ୍କ ନିୟମ ବ୍ୟବହାର କରିକିରି କ'ଣ କ'ଣ ସବୁ କରିହେବ, ତାକୁ ସେ ପିଲା ଜଣକ ଖୁବ୍ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଆମେ ଲିଫ୍ଟରେ କେମିତି ଯିବା ଆସିବା କରିପାରିବା, ଆଉ ହାଇଡ୍ରୋଲିକ୍ ପ୍ରେସରଟା କ'ଣ, କେଉଁ କେଉଁ କ୍ଷେତ୍ରରେ ବ୍ୟବହୃତ ହୁଏ, ଏସବୁ କଥା ସେ ଦର୍ଶାଇଛନ୍ତି। ସେମିତି ଗୋଟେ ହେଇଛି ମୂଲ୍ୟବାନ ବସ୍ତୁର ସୁରକ୍ଷା, ଯେ ଆମେ ଘରେ ଯେଉଁ ରାତିରେ ଶୋଇପଡ଼ୁଛନ୍ତି, ଆମ ଘରକୁ ଯଦି ଚୋର ଆସିବ ଆମେ କେମିତି ସହଜରେ ଜାଣିପାରିବା। ସେଠି ଲାଇଟ୍ ସେନ୍ସରକୁ ସେ ବ୍ୟବହାର କରିଛନ୍ତି। ଲାଇଟ୍ ସେନ୍ସର ଦ୍ୱାରା ସେ ଦେଖେଇଛନ୍ତି ଯେ ଯେତେବେଳେ ଚୋର ଜଣେ ଆସୁଛି, ସେ ସମୟରେ ଲାଇଟ୍ଟା ଲିଭିଯାଉଛି ଏବଂ ବଜର ବାଜି ଉଠିଲେ ଗୃହକର୍ତ୍ତା ସଜାଗ ହେଇଯିବ ଏବଂ ପୋଲିସକୁ ଖବର ଦେଇପାରନ୍ତି ବା ପଡ଼ୋଶୀକୁ ଖବର ଦେଇପାରନ୍ତି, ଏଭଳି ପରିସ୍ଥିତି। ସେମିତି ଜଣେ ପିଲା କରିଥିଲେ ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ଜେନେରେଟର। ଆମେ ଜାଣିଛନ୍ତି ଯେ ନଦୀ ବନ୍ଧରେ ବିଦ୍ୟୁତ, ନଦୀ ବନ୍ଧରେ ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଗୁଡ଼ା ସବୁ ଅଛି। ଆମର ଏଇ ଜିଲ୍ଲା କଥା ଯଦି ଦେଖିବା, ତାହେଲେ ରେଙ୍ଗାଲିରେ ଅଛି, ସମଲ ବ୍ୟାରେଜରେ ଅଛି। ତ ସେଇଟା କ'ଣ, ପିଲାଙ୍କୁ ମଡ଼େଲ ଆକାରରେ ସେଇଟା କ୍ଲାସ୍ ରୁମ୍ରେ ଶିକ୍ଷକ ବି ବୁଝେଇ ପାରିବେ। ସେମିତି କିଶୋର ବର୍ଗକୁ ଆମେ ଗଲେ, କିଶୋର ବର୍ଗରେ ଅଛି ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ଯେଉଁ ଚାଲିଛି ଆମର, ଯେ ଆମ ମିଲେଟ୍ ଯେତେ ଧୀରେ ଧୀରେ ତ ଆମେ କମିଗଲାଣି। ଆମେ ପିଲାଦିନେ ତାକୁ ଖାଉଥିଲୁ, ବର୍ତ୍ତମାନର ପିଲା ତାକୁ ଜାଣିପାରୁନାହାନ୍ତି। କିନ୍ତୁ ପ୍ରାୟ ଯେହେତୁ ଆମେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି, ଆମେ ମାଣ୍ଡିଆକୁ ଖୋଜି ବୁଲୁଛନ୍ତି। କିନ୍ତୁ ମାଣ୍ଡିଆ ଯେ ମିଲେଟ୍, ପିଲାଙ୍କର ଏ ଧାରଣା ହୁଏତ ନଥାଇପାରେ। କିନ୍ତୁ ସେ ବହୁତ ଗୁଡ଼ିଏ ଶସ୍ୟ ଆଣିକିରି ରଖିଛନ୍ତି, ମିଲେଟ୍ ଜାତୀୟ ବାଜରା, ଯଅ, ସୁଆଁ, ଏ ସବୁଗୁଡ଼ାକୁ କେମିତି ଖାଦ୍ୟ ଉପଯୋଗୀ କରିହେବ, କେତେ ପ୍ରକାର ଖାଦ୍ୟ ତିଆରି କରିହେବ, ତାକୁ ମଧ୍ୟ ସେ କରୁଛନ୍ତି। ଆଉ ଗୋଟିଏ ତାଙ୍କର ଥିଲା, ଗୋଟିଏ ପିଲା କରିଛନ୍ତି ଯେ ପାହାଡ଼ିଆ ରାସ୍ତାରେ ଦୁର୍ଘଟଣା କେମିତି ରୋକି ହେବ, ଯେ ପାହାଡ଼ିଆ ଅଙ୍କାବଙ୍କା ରାସ୍ତାରେ ଗଲାବେଳେ ସେଠି ଯଦି ରେଡ଼୍ ଲାଇଟ୍ ଆଗ ଗାଡ଼ିକୁ ଜଣାପଡ଼ିଯାଏ ଗୋଟେ ଗାଡ଼ି ଆସୁଛି, ଯଦି ଆଉ ଗୋଟେ ଗାଡ଼ି ଜାଣିପାରେ, ତାହେଲେ ଦୁର୍ଘଟଣାକୁ ରୋକି ହେବ। ତେଣୁ ପିଲାମାନେ ଏ ଯାହା ସବୁ କରିଛନ୍ତି ଅତ୍ୟନ୍ତ ଶିକ୍ଷଣୀୟ, ଆକର୍ଷଣୀୟ ଏବଂ ଏଇ ଛୋଟ ପିଲାଙ୍କ ପାଇଁ ବା କ୍ଲାସରୁମ୍ ସିଚୁଏସନ୍ ପାଇଁ ଏଗୁଡ଼ା ବହୁତ ଦରକାର। ଆମର ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଗୋଟେ ଇନ୍ସପାୟାର ଆୱାର୍ଡ଼ ଚାଲୁଛି। ଏଥିରେ ଯେକୌଣସି ପ୍ରାଇଭେଟ୍ ବିଦ୍ୟାଳୟ ହେଉ, ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ ହେଉ, ଅନଏଡ଼େଡ଼ ହେଉ, ଏଡ଼େଡ଼ ହେଉ, ସମସ୍ତେ ଏଥିରେ ଭାଗ ନେଇପାରିବେ। ସରକାର, ଭାରତ ସରକାରଙ୍କ ତରଫରୁ 10,000 ଟଙ୍କା ମିଳେ। କେମିତି ମିଳେ ନା, ଗୋଟେ ପିଲା ବର୍ଷ ଆରମ୍ଭରେ ଯେତେବେଳେ ତା'ର ପୋର୍ଟାଲ୍ ଖୋଲେ, ସେତେବେଳେ ନିଜର ଆଇଡ଼ିଆକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବ। ଯଦି ଆଇଡ଼ିଆଟି ସେଠି ଥିବା କର୍ମକର୍ତ୍ତାଙ୍କର ମନକୁ ପାଇଲା, ତାହେଲେ ସେ ତାଙ୍କ ନାଁଟା ଆସିବ ସ୍କୁଲକୁ। ସ୍କୁଲକୁ ଆସିଲେ ସରକାର ତାଙ୍କୁ 10,000 ଟଙ୍କା ପ୍ରଥମେ ପ୍ରଦାନ କରନ୍ତି। ସେ ତାକୁ ମଡ଼େଲ ତିଆରି କରିବେ ଏବଂ ଏଇଭଳି ଏଇ ଯେଉଁ ମଡ଼େଲ ଗୁଡ଼ା ସବୁ ଆଗକୁ ଆଗକୁ ଯାଇକରି ମାନେ ଆମର ଦେଶର ବିଭିନ୍ନ କାମରେ, ସାଧାରଣ ଲୋକଠୁ ଆରମ୍ଭ କରିକିରି ବିଭିନ୍ନ କାମରେ ଏଗୁଡ଼ା ଉପଯୋଗୀ ହେଇପାରୁଛି। ତେଣୁ ଆମ ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ପିଲାଙ୍କୁ ପାଠପଢ଼ା ସହିତ ଏ ବିଜ୍ଞାନ ପ୍ରଦର୍ଶନୀ ପ୍ରତି ଆକର୍ଷିତ କରିବେ।
କେବଳ ବିଜ୍ଞାନ ମେଳା ନୋଟିସ୍ ଦେଲେ ନୁହେଁ, ବର୍ଷ ଆରମ୍ଭରୁ ଯେ ମୋ ପିଲା ପଢ଼ୁଛି ଯଦି, ତାହେଲେ ସେ ବିଜ୍ଞାନ ମେଳାରେ ଭାଗ ନେଉ। ବିଜ୍ଞାନ ମେଳାରେ ଭାଗ ନେଲେ ତା'ର ନିଜର କ୍ରିଏଟିଭିଟିଟା ବଢ଼ିବ, ନିଜର ସୃଜନଶୀଳତାଟା ବଢ଼ିବ, ଯାହାକୁ ତାକୁ ଆଗକୁ ଭବିଷ୍ୟତରେ ନେଇପାରିବ।